ଭକ୍ତି ଭାବ ପ୍ରେମ ବିଶ୍ୱାସରେ ବନ୍ଧା ମଣିଷ ଆଜି ଜଗନ୍ନାଥମୟ ପରିବେଶରେ ଜଗନ୍ନାଥଙ୍କୁ ସମର୍ପଣ ମନୋଭାବରେ ଭକ୍ତି କରୁଛି ଏବଂ ଇଏ ହେଉଛି ସେଇ ଭକ୍ତିର ନିଦର୍ଶନ। କିଏ ନୃତ୍ୟ କରୁଛି ଜଗନ୍ନାଥଙ୍କ ରଥ ସମ୍ମୁଖରେ, ନନ୍ଦିଘୋଷ ରଥ ସମ୍ମୁଖରେ ନୃତ୍ୟରତ ଅବସ୍ଥା ଭିତରେ ସମର୍ପଣ ମନୋଭାବରେ ଓଡ଼ିଶୀ ସଙ୍ଗୀତ ଦାନ କରି ଗାନ କରି ନୃତ୍ୟ କରୁଛନ୍ତି। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ ଯେ ତିନି ଜଣ ଶିଳ୍ପୀ ନୃତ୍ୟରତ ଭଙ୍ଗୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ମନୋଭାବରେ ଭକ୍ତି ରସରେ ବୁଡ଼ି ଯାଇଛନ୍ତି। ଏପଟେ ବିରାଟ କାୟ ଧୂପକାଠି ଯେଉଁ ମହୀଶୂରରୁ ଆସିଛି ଭୈରବାନନ୍ଦ ସରସ୍ୱତୀ ମହାରାଜ, ଯିଏକି ସମର୍ପଣ ମନୋଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପକାଠି ଜାଳିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାରୁ ଆରମ୍ଭ କରି ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ, ପୁଣି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ବିରାଟ କାୟ ଧୂପକାଠି ଏଠି ଅର୍ଘ୍ୟ ରୂପେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆମେ ଭୈରବନାଥ ସରସ୍ୱତୀ ମହାରାଜକୁ ପଚାରିବା, ମହାରାଜ, ଶ୍ରୀଗୁଣ୍ଡିଚା ମନ୍ଦିର ଦିନ ଆମେ ଦେଖିଥିଲୁ ଏବଂ ଆଜି ମଧ୍ୟ ଦେଖୁଛୁ ସେଇଭଳି ଭାବେ ଏ ବିରାଟ କାୟ ଧୂପକାଠି ଜଳୁଛି।
ହରି ଓମ୍। ଓଁ ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନ ବ୍ରହ୍ମଣା ହୁତମ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 24 ଶ୍ଲୋକରେ ଏଇ କଥା କହିଲେ ଯେ ଯାହା କିଛି ମୋତେ ଭକ୍ତିର ସହିତ ଅର୍ପଣ କରିବ ମୁଁ ପାଇବି, ଏବଂ ଯାହା କିଛି ବି ଏଇ ଯେଉଁ ଧୂପ ହେଉ ଯଜ୍ଞ ହେଉ ଏ ସବୁ ତାଙ୍କରି ପାଇଁ, ସେ ପରମ ବ୍ରହ୍ମଙ୍କ ପାଇଁ। ସେ ପରମ ବ୍ରହ୍ମ ଆଜି ବଡ଼ ଦେଉଳ ଛାଡ଼ି ଗୁଣ୍ଡିଚା ମନ୍ଦିର ଆସିଥିଲେ। ଆଜି ଆଡ଼ପ ମଣ୍ଡପ ଜନ୍ମବେଦୀରୁ ଫେରେ ନବଦିନ ଯାତ୍ରା ସାରି ଫେର ଗୁଣ୍ଡିଚା ମନ୍ଦିରରୁ ଆଜି ପ୍ରତ୍ୟାବର୍ତ୍ତନ କରିବେ ସିଂହଦ୍ୱାର ଅଭିମୁଖେ। ମହାପ୍ରଭୁ ବର୍ତ୍ତମାନ ସ୍ୱୟଂ ନିଜେ ଜଗନ୍ନାଥ ପହଣ୍ଡି ହୋଇ ଆସୁଛନ୍ତି ରଥାରୂଢ଼ ହେବା ପାଇଁ। ବର୍ତ୍ତମାନ ଆରଦି ରଥରେ ମହାପ୍ରଭୁ ବଳଭଦ୍ର, ପ୍ରଭୁ ସୁଦର୍ଶନ, ମା ସୁଭଦ୍ରା ବିରାଜମାନ କରିସାରିଛନ୍ତି। ଏଇଭଳିଆ ପବିତ୍ର ସମୟରେ ଆମେ ସମସ୍ତଙ୍କ ମନ ଏକାକାର ହୋଇଯାଇଛି, ସେଇ ଭକ୍ତିର ବନ୍ଧା ହେଇଯାଇଛନ୍ତି ସମସ୍ତେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କ ବଡ଼ ଭାଇ ଭଉଣୀ ସୁଦର୍ଶନକୁ ଦର୍ଶନ କରିବା। ଏ ଯେଉଁ ପରମ୍ପରା ଆମର ମାନବୀୟ ଲୀଳାର ଅତି ଗୋଟେ ଆଶ୍ଚର୍ଯ୍ୟ ବା ଅବର୍ଣ୍ଣନୀୟ ଲୀଳା।